ଉପରେ ବିରାଡ଼ି ମୁତିଲେଣି, ଖାଲି କୁକୁର ନୁହଁ।
ତାପରେ
ଏଇ ଯୋଉ ମହିଳାମାନେ ଆମର ବସିଛନ୍ତି, ମିଶନ ମହିଳା, ଏଠି ଏଇନା କୁକୁର ଜନ୍ମ ସମୟ ଆଉ ବିରାଡ଼ିଙ୍କର ଜନ୍ମ ସମୟ। ତମେ ଦେଖିବ, ପ୍ରତି କୁକୁର ପଛପଟେ 10-15ଟା ଛୋଟ ପିଲା ଦୌଡ଼ୁଛନ୍ତି ଏବଂ ବିରାଡ଼ିଙ୍କ ପଛପଟେ। ଯେତେବେଳେ ଏମାନେ କେହି ଶୁଣୁନାହାନ୍ତି, ଆନ୍ଦୋଳନରେ ବସିଛନ୍ତି, ଯିଏ ପାଇବ ସିଏ ପରିସ୍ରା କରିବ, କରୁଛନ୍ତି। ଏଥିରେ ନୂଆ କଥା କ'ଣ?
ମୋହନ ସରକାର କାହିଁକି ତମ ଦାବି ତାହେଲେ ପୂରଣ କରୁନାହାନ୍ତି?
କ'ଣ? ହଁ।
ମୋହନ ସରକାର କାହିଁକି ଦାବି
ଆଏ, କି ମୋହନ ସରକାର କାହା କଥା ବୁଝିବ? ଏ ଆଙ୍କର ଶକ୍ତି ଅଛି ବୁଝିବା ପାଇଁ? ଏ ମୋହନ ମାଝୀଙ୍କର ଶକ୍ତି ଅଛି ବୁଝିବା ପାଇଁ? ଏ ରବର ଷ୍ଟାମ୍ପ। 4 ଦିନ ହେଇଗଲା, ମିଶନ ମହିଳା ବସିଛନ୍ତି ରୋଡ ଉପରେ, ପିଲାପିଲିକି ଛାଡ଼ି, ଘର ଦ୍ୱାର ଛାଡ଼ି, ଶୀତ କାକରରେ। ଏଇଠି କଲେ ସେ ଲକ୍ଷ୍ମୀ ପୂଜା ମାଣବସା, ରାସ୍ତା ଉପରେ ପଡ଼ିଛନ୍ତି। ତାଙ୍କ ଉପରେ କୁକୁର ବିରାଡ଼ି ଆସି ପରିସ୍ରା କଲେଣି। ଲଜ୍ଜା, ଘୋର ଲଜ୍ଜା।
ପ୍ରଭାତି ପରିଡା କହୁଛନ୍ତି ସେ ନାଟକ କରୁଛନ୍ତି।
ପ୍ରଭାତି ପରିଡା ଜଣେ ନାଟୁଆଳି ଓ ନେଉଟେଇ ପକଉଛି ସେ ଚାରିଆଡ଼େ। ମୁଁ ଯାହା ଦେଖୁଛି, ଖାଲି ଛତି କରିଛି, ତା ତଳେ ତମେ ରହିବ। କୃଷ୍ଣଙ୍କର ଏ ଅବତାର ପାହାଡ଼କୁ ଟେକିକି ଧରିଛି। ଏ ଯେତିକି ସୀମା ଧରି ସେ ସପ୍ଲାଇ ମିନିଷ୍ଟର ଏମିତି ଡହରା, ଇଏ ସେମିତି ଗୋଟେ ପତିଆରା। ଏ ଯେତିକି କରିପାରିବ ସେତିକି କଥାବାର୍ତ୍ତା କରୁନ। ତମେ ମହିଳା କଥା ମତେ ମଗଡ଼ ମହିଳା, ଏ କି ମହିଳା ଏ? ତମ ଭାଗ୍ୟ ଜୋର ହେଇଯାଇଛ। ତମେ କେବେ ଏମଏଲଏ ହେଇଥିଲ, ସରପଞ୍ଚ କାଉନସିଲର ହେଇଥିଲ? ଗୋଟେ ବେଳା ଭଲ ପଡ଼ିଯାଇଛି, ତମେ ଉପମୁଖ୍ୟମନ୍ତ୍ରୀ। ଆଉ ତମେ କ'ଣ ଜାଣିବ ହେ ମହିଳାମାନଙ୍କର ବେଦନା? ଏବେ ଖାଲି ଋତୁସ୍ରାବକୁ ଛୁଟି କରିଦିଅ, କାରଣ ତମର ଋତୁସ୍ରାବ ସବୁବେଳେ ହଉଛି ପ୍ରତି ମାସରେ। ଲଜ୍ଜା, ଘୋର ଲଜ୍ଜା। ଭଉଣୀ ପ୍ରତି ଋତୁସ୍ରାବ ପାଇଁ ଛୁଟି କଲ, ଧନ୍ୟ। ଏ ମହିଳା ଗୁଡାକ ତ ରୋଡ ଉପରେ ପଡ଼ିଛନ୍ତି, ଭୁବନେଶ୍ୱର ହାଟ ଉପରେ, ଗାନ୍ଧୀ ମାର୍ଗରେ। ତମେ ବୁଝିବନି କ'ଣ ପାଇଁ ସେ ପଡ଼ିଛନ୍ତି? 9 ମାସ ହେଲା ଦରମା ପାଇନାହାନ୍ତି। ଏତେ ମୋହନ ସାର୍ ପତିଆରା ମାରୁଛ, ଲଜ୍ଜା ଲାଗୁନି? ମହିଳାମାନଙ୍କ କଥା ବୁଝିପାରୁ, ତମେ କାହା କଥା ବୁଝିବ? ଏ କୋଉ ବେକାର ଯୁବକ କଥା ବୁଝିବ? କୋଉ ଚାଷୀ କଥା ବୁଝିବ? ତମେ ଯୋଉଠିକି ଯିବ ଏଇନା, କୋଉଠି ଧାନ ବିକ୍ରି ହେଇପାରୁନି। ମଣ୍ଡି ସବୁଠି ତାଲା, ମଣ୍ଡିକି ରାସ୍ତା ନାହିଁ, ମଣ୍ଡିକି ଇଲେକ୍ଟ୍ରିକ ନାହିଁ, ମଣ୍ଡିକି ପିଇବା ପାଣି ନାହିଁ, ଗୋରୁ ବାନ୍ଧିବା ପାଇଁ ସୁବିଧା ନାହିଁ। ଏବଂ ଗୋଟେ ମେସିନ୍ ବସେଇ ଦେଇଛନ୍ତି, ସେ ମେସିନ୍ ଇଣ୍ଡିଆରେ କୋଉଠି ବସିନି, କେବଳ ଓଡ଼ିଶାରେ ବସିଛି। ସେ ମେସିନ୍ କ୍ୱାଲିଟି ବାଛିବ, କୋଉଟା ଭଲ ଧାନ, କୋଉଟା ଖରାପ ଧାନ। ସେ ଭଲ ଧାନ ଖରାପ ଧାନ ସବୁ ରିଜେକ୍ଟ କରିଦେଲାଣି। ଇଆଡ଼େ 800 ଟଙ୍କା ବୋନସ୍ ଦେବ ବୋଲି କହିଲେ, ଇଆଡ଼େ କାଟିକିରି ସଫା କଲେଣି ଚାଷୀ। ମରିବା ଅବସ୍ଥାରେ ଚାଷୀ। ଚାଷୀ ମଲେ, ଭଉଣୀମାନେ ମଲେ, ବେକାର ଯୁବକ ମଲେ, ଚାରିଆଡ଼େ ବୁଲି ବୁଲି ପାଠ ପଢ଼ି ବେକାର ହେଇକି 40 ଲକ୍ଷ ବେକାର ଯୁବକ ଓଡ଼ିଶାରେ ବୁଲୁଛନ୍ତି ଏଇନା, ଯୁବକ ଯୁବତୀ। ଦାରୁଣ ଦୁଃଖ ଗୋଟେ। କି ବେଳା ପଡ଼ିଲା ଓଡ଼ିଶା ପ୍ରତି। ଜଗନ୍ନାଥ, ତମ ରାଜ୍ୟ, ତମେ ବୁଝ, ତମେ ବୁଝ ଜଗନ୍ନାଥ। ବୁଡ଼ିଗଲା, ମହିଳାମାନେ ରୋଡ ଉପରେ ପଡ଼ିଛନ୍ତି, ଯୁବକ ଯୁବତୀ ବେକାର ହେଇ ବୁଲୁଛନ୍ତି, ଚାଷୀ ଗଲେ, ମେସିନ୍ ବସେଇ ଦେଇ ମଣ୍ଡି ଚାଲୁନି, ଧାନ କିଣା ହେଇପାରୁନି, କିଛି ନାହିଁ। ଚାଷୀ ମଲେ, ଆଉ ରହିଲେ କିଏ? ଆଉ ଯୋଉ ବେପାରୀ ରହିଲେ, ସବୁ ରେଟ୍ ବଢ଼ିଲା। ଆଳୁ ରେଟ୍, ପିଆଜ ରେଟ୍, ଜହ୍ନି ରେଟ୍, କାକୁଡ଼ି ରେଟ୍, କୋବି ରେଟ୍, ଇଆଡ଼େ ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା। ମଲୁ ଆମେ। ଜଗନ୍ନାଥ ବୁଝ, ଏ ମୋହନ ସରକାର କି ଅକର୍ମଣ୍ୟ ସରକାର। ବଡ଼ ଦାରୁଣ ଦୁଃଖ, ଏ ମହିଳାମାନଙ୍କ ପ୍ରତି ଭାରି ଦୁଃଖ ଲାଗୁଛି। ଏ ଶୀତ କାକରରେ ପଡ଼ିକିରି ଛଟପଟ ହଉଛନ୍ତି, କେହି ବୁଝିବାକୁ ନାହିଁ।
ପୁଣି ବେଶ୍ୟାବୃତ୍ତି।
ଆରେ, ବେଶ୍ୟାବୃତ୍ତି ଆମ ଭୁବନେଶ୍ୱର ଥିଲା ଆଉ ଇଣ୍ଡିଆ ନୋ, ୱାର୍ଲଡରେ ନିଟ୍ ଆଣ୍ଡ କ୍ଲିନ୍ ସିଟି, ସତୀ ସିଟି। ଏଠି ଆମ ମା ଭଉଣୀଙ୍କର ଇଜ୍ଜତ ବଡ଼।
2000 ବେଶିଆ ଆସିକି ବଙ୍ଗଳାଦେଶରୁ ଭୁବନେଶ୍ୱରରେ ଏଇନା ଗଳି କନ୍ଦିରେ, ହୋଟେଲରେ, ବାରରେ, ଚାରିଆଡ଼େ। 23ଟା ଧରିଛି ମାତ୍ର ପୁଲିସ ଏପର୍ଯ୍ୟନ୍ତ। ଖାଲି 18 ବର୍ଷରୁ 23 ବର୍ଷ ଗଜା ଯୁବତୀ। ଲଜ୍ଜା! ଆମ ଭୁବନେଶ୍ୱର ନଷ୍ଟ ହେଇଗଲା। ମୋହନ ସରକାର, ଆଏ ବୁଝ, ଏ ତଳୁ କନା ତମର ବୁଦ୍ଧି ଯଦି ନାହିଁ। ଏ ଡିଜି, ଏ ହୋମ ସେକ୍ରେଟାରୀ, ଏ କମିଶନର ପୁଲିସ, ବୁଝାଏ। ଭୁବନେଶ୍ୱର ସହର ବେଶ୍ୟା ନଗରୀ ହେଇଯାଉଛି। 23ଟା 27ଟା ଯୁବତୀ ଧରା ହେଲେଣି ବଙ୍ଗଳାଦେଶର। 700 ଯୁବତୀ ଆସି ରହିଛ ଅଣ୍ଡରଗ୍ରାଉଣ୍ଡରେ ରହି ବେଶ୍ୟାଗିରି କରୁଛନ୍ତି। ଭୁବନେଶ୍ୱର ଓଡ଼ିଶା ବ୍ୟାପିବ, ବଦନାମ ହବ ଓଡ଼ିଶା। ପାରିବେନି। କିଏ ଧରିବ? କିଏ ଯିଏ ଧରିବ? ବାଡ଼ ହିଁ ଫସଲ ଖାଉଛନ୍ତି, ଏ ପୁଲିସଟା ଖାଉଛନ୍ତି, ଆଉ ଇଏ ଧରିବେ କଣ? ତେଣୁ କିଛି ହେଇପାରିବନି। ସରକାର ଗଲା, ମୋଦି ସାଡ଼େ ପତନ, ଆମର ମୋହନ ମାଝୀ ପତନ। ସମୟକୁ ଅପେକ୍ଷା କର, ଅଳ୍ପ ଦିନ ଭିତରେ।
17 ତାରିଖରୁ ରତ୍ନଭଣ୍ଡାର ମରାମତି କାମ ହବ।
ନା ହବା ଉଚିତ, ସେଥିପାଇଁ ଅଭିନନ୍ଦନ। ରତ୍ନ ଆମର କେବଳ ବାକ୍ସ ଚେଞ୍ଜ ହେଇଛି। ପୁରୁଣା ବାକ୍ସ ଆଲମିରାରୁ ଯାଇକି ଆମ ସୁନା, ନୂଳା, ନୀଳା, ହୀରା, ମୋତି, ମାଣିକ ଅନ୍ୟ ବାକ୍ସ ରଖା ହେଇଛି। ଯୋଉ ପାଣି ଟୋପେ ଟୋପେ ଗଳୁଛି, ମରାମତି କରିଦେଲେ।